ବାହାନଗା ଟ୍ରେନ୍ ଟ୍ରାଜେଡିରେ ଗିରଫ ତିନି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଅନୁମତି ଦେଲେ ଭୁବନେଶ୍ୱରର ସ୍ୱତନ୍ତ୍ର CBI court. Senior section engineer Arun Mahanta, Mohammad Amir ଖାନଙ୍କ ସହିତ ଟେକ୍ନିସିଆନ ପପୁ କୁମାରଙ୍କୁ ଗିରଫ କରିଥିଲା ସିବିଆଇ। ଆଇପିଏସ୍ ସ୍ତରରେ ଅଦଳବଦଳ। ସଫିନ ଅହମ୍ମଦ କେ ହେଲେ କ୍ରାଇମବ୍ରାଞ୍ଚର ଆଇଜି, ସାର୍ଥକ ଷଡ଼ଙ୍ଗୀ ହେଲେ ଅଗ୍ନିଶମ ଏବଂ home guard DIG, Rahul Jain Nayagarh SP ଏବଂ କଟକ ଗ୍ରାମାଞ୍ଚଳ ଏସ୍ପି ହେଲେ ମିହିର କୁମାର ପଣ୍ଡା। ଡିଏନ୍ ସାମ୍ରାଜ୍ୟର ଆର୍ଥିକ କାରବାରକୁ ନେଇ ବଢୁଛି ସନ୍ଦେହ। ଚାଲିଛି 30 କୋଟିର ଖିଅ ଖୋଜା। 105 କୋଟିର ରିଅଲ ଇଷ୍ଟେଟ୍ ବିଜନେସ୍ IT ସ୍କାନରକୁ ଆସିବା ପରେ ବି କାହିଁକି ଚୁପ୍ ଓରେରା, ଉଠିଲା ପ୍ରଶ୍ନ। ତେଣେ ଡିଏନ୍ ସହିତ ଲିଙ୍କ ଅଭିଯୋଗ ଆଣି ବିଜେଡିକୁ ଘେରିଲେ ବିରୋଧୀ। ଫଲକନୁମା ଏକ୍ସପ୍ରେସରେ ଭୟଙ୍କର ଅଗ୍ନିକାଣ୍ଡ। ହାୱଡ଼ାରୁ ସିକନ୍ଦରାବାଦ ଯିବାବେଳେ ତେଲେଙ୍ଗାନାର ୟାଦାଦ୍ରି ଭୁବନଗିରି ଜିଲ୍ଲାରେ ଜଳିଗଲା ତିନିଟି ବଗି। ତୁରନ୍ତ ଟ୍ରେନ୍କୁ ରୋକାଯିବାରୁ ବର୍ତ୍ତିଗଲେ ସବୁ ଯାତ୍ରୀ। କେମିତି ଲାଗିଲା ନିଆଁ, ତଦନ୍ତ ଆରମ୍ଭ। ସମ୍ଭାବ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳରେ ବାଦ ପଡ଼ିପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। ସଂଗଠନରେ ମିଳିପାରେ ଗୁରୁ ଦାୟିତ୍ୱ। ବଦଳରେ ଓଡ଼ିଶାରୁ କିଏ ହେବେ ସାମିଲ, କଳ୍ପନା ଜଳ୍ପନା। ଜାତୀୟ ମିଡିଆରେ ଜୁଏଲ ଏବଂ ଅପରାଜିତାଙ୍କ ନାଁକୁ ନେଇ ଚର୍ଚ୍ଚା। ଚାରି ରାଜ୍ୟ ପାଇଁ ନିର୍ବାଚନ ପ୍ରଭାରୀ ଏବଂ ସହ ପ୍ରଭାରୀ ନିଯୁକ୍ତ କଲା ବିଜେପି। ପ୍ରହ୍ଲାଦ ଯୋଶୀ ରାଜସ୍ଥାନ ଏବଂ ଜାଭଡେକରଙ୍କୁ ତେଲେଙ୍ଗାନା ପ୍ରଭାରର ଦାୟିତ୍ୱ। ଛତିଶଗଡ଼ରେ ଓମ୍ ପ୍ରକାଶ ଏବଂ ମଧ୍ୟପ୍ରଦେଶରେ ଭୂପେନ୍ଦ୍ର ଯାଦବ ହେବେ ନିର୍ବାଚନ ପ୍ରଭାରୀ। ଦୁଷ୍କର୍ମ ନୁହେଁ, ସହମତି ଭିତ୍ତିରେ ଶାରୀରିକ ସମ୍ପର୍କ। ଏଣିକି ଏଭଳି ମାମଲାରେ ଆଉ ଗ୍ରହଣୀୟ ହେବ ନାହିଁ ରେପ୍ ଆଲିଗେସନ। ଦଫା 376ରେ ରୁଜୁ ହେବନି ମାମଲା। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟକୁ ନେଇ ସବୁ ମହଲରେ ଏବେ ଚର୍ଚ୍ଚା। ଉତ୍ତରକାଶୀରେ ପୂଜା ପାଉଛନ୍ତି ପଥରରେ ନିର୍ମିତ ରହସ୍ୟମୟ ଜଗନ୍ନାଥ। ଦ୍ୱାଦଶ ଶତାବ୍ଦୀର ମନ୍ଦିରରେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଭବ୍ୟ ମନ୍ଦିରର ଦର୍ଶନ ସହିତ ବିକାଶ ପାଇଁ କଲେ ନିବେଦନ।